ଗତ କିଛି ଦିନ ହେଲା ପ୍ରବଳ ଖରାରେ ସିଝୁଛି ଓଡ଼ିଶା। ଏମିତିକି ଦିନ 11 ପରେ ଆଉ ଘରୁ ବାହାରି ହେଉନାହିଁ। ଅସହାୟ ତାତି ସାଙ୍ଗକୁ ବିଦ୍ୟୁତ ବିଭାଗର ଘଣ୍ଟା ଘଣ୍ଟା ପାୱାର କଟ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଦେଖିବା କଟକରୁ ଏହି ରିପୋର୍ଟ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଦିନ 12 ଘଟିକା ସମୟର ଦୃଶ୍ୟ। ମୁଣ୍ଡଫଟା ଖରା ସାଙ୍ଗକୁ ଅସହାୟ ତତଲା ପବନ ସତେ ଯେମିତି କଲବଲ କରିଦେଉଛି ଜନଜୀବନକୁ। ଆଉ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଟିକେ ଆଶ୍ୱସ୍ତି ପାଇଁ କିଏ ଦହି ସରବତ ତ ଆଉ କିଏ ତରଭୁଜ, ଆଉ କିଏ କିଏ ଖରା ଦାଉରୁ ରକ୍ଷା ପାଇବା ପାଇଁ ଟିକିଏ ଗଛ ଛାଇ ପାଇଲେ ବିଶ୍ରାମ ନେବା ପାଇଁ ଥକି ପଡୁଛନ୍ତି। ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆହୁରି କେତେ ଦିନ ତାହା ମଧ୍ୟ ପାଣିପାଗ ବିଭାଗ ଅନୁମାନ କରିପାରୁନଥିବା ବେଳେ କେତେକ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଲଗାତାର ଭାବେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହରୁ ଏବେ କୌଣସି ପରିସ୍ଥିତିରେ ମଧ୍ୟ ଆଶ୍ୱସ୍ତି ମିଳିବ ନାହିଁ। ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଜିଠାରୁ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ଘୋଷଣା କରିଛନ୍ତି, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଦିନ 11ରୁ ସନ୍ଧ୍ୟା 6 ଘଟିକା ସମୟ ପର୍ଯ୍ୟନ୍ତ ଘରେ ରହିବାର ଆବଶ୍ୟକତା ରହୁଛି। ଯଦି ଜରୁରୀ କିଛି କାର୍ଯ୍ୟ ରହୁଛି, ତେବେ ଘରୁ ବାହାରକୁ ବାହାରିବା ସମୟରେ ପ୍ରଚୁର ପରିମାଣରେ ପାଣି ନିଅନ୍ତୁ। ହାତରେ ପାଣି ବୋତଲ ଆଣନ୍ତୁ, କଳା ଜୋତା, ଛତା ନେଇ ଆସନ୍ତୁ। ଏହାପରେ ବି ଯଦି ଆପଣଙ୍କୁ ଥକା ଲାଗୁଛି କିମ୍ବା ଅଂଶୁଘାତ ଜନିତ କୌଣସି ଲକ୍ଷଣ ପରିପ୍ରକାଶ ହେଉଛି, ତେବେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚି ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ମତ ଦେଇଛନ୍ତି ଅନେକ ସହରବାସୀ।
ମୁଁ 8 ବର୍ଷ ହେଲାଣି ଆସିକି ଏଇଠି ଏଇ ଲସି ଦୋକାନରେ ଲସି ପିଉଛି। ଆଜିକି 8 ବର୍ଷ ହେଲା। ମୁଁ ଯେତେବେଳେ ବି କଟକ ଆସେ, ଏଇଠିକି ଆସିକି ଲସି ପିଏ ସବୁବେଳେ। ମୋତେ ଏଇଟା ଭଲ ଲାଗେ। ଖରା ତ ଅଧିକ, ମୁଁ ଗାଡ଼ି ବି ଚଲେଇ ହେଉନି, ମୁହଁ ପୋଡ଼ିଯାଉଛି। ସେଥିପାଇଁ ଏଠିକି ଆସିକି ଲସି ଟିକେ ପିଇ ଦେଉଛି।
ପାଣି ଟିକେ ପିଇଦେଲା ପରେ ଭଲ ଲାଗିଲା। ମେଡ଼ିକାଲ ଯାଇଥିଲୁ, ଫେରୁଛୁ, ପାଣି ଏମିତି ମିଳୁଛି। ହଁ, ଭଲ, ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଏ। କାରଣ ଛୋଟ ଛୁଆମାନେ ଖରା ହେଉଛି, ଯାଇପାରିବେନି। ମାନେ ମିନିମମ୍ କିଛି ନହେଲେ ପାଣି ବୋତଲ ସାଙ୍ଗରେ ନେବା କଥା। ତ ଆମେ ଆଣିଥିଲୁ, ଆମର ସରିଗଲାଣି, ତ ସେଥିପାଇଁ ଏଠି ପିଇଦେଲୁ ପାଣି ମିଳୁଥିଲା ବୋଲି।
ତ ଆପଣ ତ ଜାଣିଛନ୍ତି, ଏବେଠୁ ସମର ଭ୍ୟାକେସନ୍ ଦେଇଦେଲେ ସ୍କୁଲ ପିଲାମାନଙ୍କର, କିନ୍ତୁ ଆମର ଦେଇନାହାନ୍ତି। ତ ଆମର ତ ଚାଲିଛି ଯେମିତି ଚାଲିବା କଥା। ଖରା ଆମେ ତ ଆସୁଛୁ ଯେମିତି ମ୍ୟାନେଜ୍ କରିକି। ଆଉ ହଁ, ସିଏ ତ ଅବଭିୟସଲି ଲାଭ ହବ ନା ତାଙ୍କର।
କିନ୍ତୁ ଯେଉଁଭଳି ଆଜ୍ଞା ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଲହରୀ ଚାଲୁଅଛି, ବର୍ତ୍ତମାନ ତ 40 ଡିଗ୍ରୀ ଉପରେ ଗ୍ରୀଷ୍ମ ଲହରୀ କଟକ ସହରରେ ଚାଲୁଛି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ପିଲାମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ଯେଉଁ ସ୍କୁଲ ଛୁଟି କରାଯାଇଛି, ତାହା ବି କେବେ ଖୋଲାଯିବ ନିଷ୍ପତ୍ତି ଜଣାଯିବ ବୋଧେ ଆଜି ରାତିରେ। ତାହା ସ୍ୱାଗତଯୋଗ୍ୟ। ଏବଂ ଗ୍ରୀଷ୍ମ ଲହରୀ ଯେଉଁଭଳିଆ ଚାଲିଛି, ସମସ୍ତେ ଯେଉଁଭଳି ପାନୀୟ ଜଳ ପଦାର୍ଥ ଉପରେ ଗୁରୁତ୍ୱ ଦେଉଛନ୍ତି, ତରଭୁଜ, ସରବତ, ଲସି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ, ସମସ୍ତେ ନିଜ ନିଜ ଆଡ଼ୁ ଯେଉଁଭଳି ଗୁରୁତ୍ୱ ଦେଉଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉଛନ୍ତି। କାହିଁକିନା ଆଜି ଯଦି ଏଭଳି ଗ୍ରୀଷ୍ମ ଲହରୁ ଆମେ ଯଦି ନିଜକୁ ଯଦି ରକ୍ଷା କରିପାରିବା, ତାହାର କେବଳ ପ୍ରଥମ ଉପାୟ ହେଉଛି ଅଂଶୁଘାତ ମୁକାବିଲା କରିଲା ଭଳି ଆମ ନିଜ ଦେହରେ ସବୁବେଳେ ପାନୀୟ ଜଳ ସମ୍ପୂର୍ଣ୍ଣ ଯେମିତି ପୁରା ଭରପୁର ରହିବ, ତା ଦ୍ୱାରା ଆମେ ଅଂଶୁଘାତରୁ ମୁକୁଳି ପାରିବା। ସେଥିପାଇଁକି ଆଜିକା ଦିନରେ ସମସ୍ତଙ୍କ ଚାହିଦା ବେଶୀ ବଢ଼ିଛି ପେଟ ନିଜ ଥଣ୍ଡା ରହିବା ପାଇଁ ପଇଡ଼, ଯେଭଳି ଆଖୁ ରସ, ଯେମିତି ତରଭୁଜ, ସରବତ, ଲସି। ଲୋକ ଗଲାବେଳକୁ ଦେଖନ୍ତୁ, ଆଜିକା ଦିନରେ ପାଣି ବୋତଲ ସାଙ୍ଗରେ ସମସ୍ତେ ପ୍ରତ୍ୟେକ ଲୋକ ରଖୁଛନ୍ତି। କାହିଁକିନା ପାଣି ବୋତଲ ରଖିଲେ ଯେଉଁଭଳି ଆଜିକାଲି ଗୋଟେ ଲୋକ ଯଦି କାହାର ଯଦି କେଉଁଠି ଅଂଶୁଘାତ ଯଦି ସିଏ ପଡ଼ିଗଲା, ଆମେ ତାକୁ କିଛି ସମୟ ପାନୀୟ ଜଳ ଖଣ୍ଡେ ଦେଇକି ତା ଜୀବନଟା ବଞ୍ଚେଇ ପାରିବା। ସେଥିପାଇଁ ସମସ୍ତେ ନିଜ ପାଖରେ ଗୋଟେ ଗୋଟେ ପାଣି ବୋତଲ ରଖନ୍ତୁ। ଗାଡ଼ି ଦେହରେ ଯିଏ ଯୁଆଡ଼େ ଯାଉଛନ୍ତି, କାହାର ଯଦି କେଉଁଠି କିଛି ଘଟେ, କିଛି ନହେଲେ ପାଣି ଦେଇକି ଗୋଟେ ଲୋକ ଜୀବନକୁ ଆମେ ବଞ୍ଚେଇ ପାରିବା।
କ'ଣ କରିବା, ଏଇ ଖରା ହେଲେ ବି ଆମ ଦୈନନ୍ଦିନ ଜୀବନର ଯେଉଁ କାର୍ଯ୍ୟକଳାପ ତାକୁ ମେଣ୍ଟେନ୍ କରିବାକୁ ଅଛି, ତାକୁ ମେଣ୍ଟେନ୍ ବି କରିବା। ପ୍ଲସ୍ ସାଇମଲ୍ଟେନିୟସଲି ଟିକେ ପ୍ଲିଜିଂ ପାଇଁ, ଟିକେ ୱାଟର କଣ୍ଟେଣ୍ଟ ବଢ଼ାଇବା ପାଇଁ ଲସିକୁ ନେବା। ଆଉ ସମସ୍ତେ ଯତ୍ନବାନ ରୁହନ୍ତୁ, ବାହାରକୁ ନ ବାହାରିବାକୁ ଚେଷ୍ଟା କରନ୍ତୁ ଯଦି କାମ ନାହିଁ। ଯଦି କାମ ଅଛି ତାହେଲେ ଛତା ୟା ମୁଣ୍ଡରେ ଗାମୁଛା ଏସବୁ ନେଇଯାଅ, ପାଖରେ ପାଣି ବୋତଲ ୟା ଯେ ଲୁଣ ଲେମ୍ବୁ ପାଣି ଏସବୁ ଜିନିଷ ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ବି ଯେଉଁଟା ମୌକା ପାଉଛନ୍ତି, ସେମାନେ ସଫିସିଏଣ୍ଟ ମାତ୍ରାରେ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଛୁଟି ହେବା ଦରକାର ଥିଲା, କାହିଁକି ଛୋଟ ଛୁଆମାନେ ମ୍ୟାନେଜ୍ କରିବାଟା କଷ୍ଟ ଥିଲା। ତ it is welcome, like ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର, ଯେଉଁଟା କାହିଁକି ଆମ ସିଚୁଏସନ୍ ବି ଡିମାଣ୍ଡ କରୁଛି। ହଠାତ୍ ଖରା ବଢ଼ିଗଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।